ଅବଭିୟସଲି ଏଇଟା ଆମକୁ ମୋଟିଭେଟ୍ କରୁଛି, ଏଇଟା ଆମକୁ ମୋଟିଭେଟ୍ କରୁଛି କି ଆମେ ଫର୍ଦର ଗୋଟେ NCC of, ଆମେ ଅଲରେଡ଼ି NCC join କରିସାରିଛୁ। NCC join କଲାବେଳେ ଆମର ଅଲରେଡ଼ି ଦେଶ ପାଇଁ କିଛି କରିବାର ସ୍ୱପ୍ନ ଥିଲା, ତ ଅବିକା ଏଇ ରାୟଟା ଆମକୁ ଆହୁରି ମୋଟିଭେଟ୍ କରୁଛି ଆଣ୍ଡ ଇନ୍ସପାୟାର କରୁଛି ଫର୍ଦର ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିବା ପାଇଁ। ଆଣ୍ଡ ମୁଁ ନିଜେ ଅବିକା ରମାଦେବୀରେ ପଢ଼ୁଛି। ମୋ କଲେଜର ନାଁ ଯେଉଁ ଯାହାରେ ଅଛନ୍ତି, she was ahead of her time, that inspire us more.
ପ୍ରଥମେ ତ ମୁଁ ଏଇଟା ସୁପ୍ରିମକୋର୍ଟକୁ ସ୍ୱାଗତ ଜଣେଇବି କି ଯାହା ହଉ ଏତେ ବଡ଼ ଗୋଟେ 10 ବର୍ଷ ପରେ ଏଇ ଡିସିସନଟା ଆସିଲା। ଆଉ ଯଦି ଶାରୀରିକ ଗଠନକୁ ଦେଖାଯିବ, ଯଦି ଗୋଟେ ମାନେ ମହିଳା ଯଦି ସିଏ ଯଦି ଗୋଟେ ବେବି ବର୍ନ କରିପାରୁଛି, ଦେନ୍ ସେ ସବୁଥିପାଇଁ କି କ୍ୟାପେବଲ୍। ଏଇଟା ନୁହେଁ କି ଯେ ସିଏ ଖାଲି ଘରେ ରହିକି ଏଇଟା ସବୁ କରିବ। ଆଉ କହିବାକୁ ଗଲେ ସେନାରେ ଦେଖିବାକୁ ଗଲେ ଆମର ସର୍ଟ ସର୍ଭିସ୍ କମିଶନ ଥିଲା ଫର୍ ଓମେନ୍, ଯେଉଁମାନେ କି limited period like 15 to 18 years ସେମାନଙ୍କୁ ମିଳୁଥିଲା, ତାପରେ ସେମାନଙ୍କୁ ଆଉ ଚାନ୍ସ ମିଳୁନଥିଲା ଗୋଟେ ପରମାନେଣ୍ଟ ସର୍ଭିସ୍ ପାଇଁକି। ତ ଏବେ ସେଇଟା ଯେହେତୁ ରାୟ ଆସିଯାଇଛି କି ନାଇଁ ସେମାନଙ୍କୁ ବି ମାନେ ହେଇଯିବ, ସେମାନେ ବି ଆଜ୍ ଅ କମାଣ୍ଡିଂ ଅଫିସର ସେମାନେ ବି ନେଇପାରିବେ। ତ ମୁଁ ଭାବୁନି କି କାହାର ଫିଜିକାଲ ଆପିୟରାନ୍ସ କାହାକୁ ସେଇଟା କିଛି ମାନେ ପରିବେଶକୁ ନେଇ କିଛି ଇଏ ହେବ, ଆଫେକ୍ଟ କରିବ, ସେମିତି କିଛି ହେବନି। ତ ମୋ ପାଇଁକି ଏଇଟା କହିବାର ଅଛି ଯେ ଶରୀର ତ ଭଗବାନ ଆମକୁ ସମସ୍ତଙ୍କୁ ସମାନ ହିଁ ଦେଇଛନ୍ତି। ଯଦି ଗୋଟେ ପୁଅ ଯଦି ସେଇଟା କରିପାରୁଛି, then why not be a girl? ତ ସମସ୍ତେ ସମାନ। ତ ମୋ ହିସାବରେ ଯଦି ଗୋଟେ ପୁରୁଷ ଯଦି ସିଏ ଯଦି କମାଣ୍ଡିଂ ଅଫିସର ହେଇପାରୁଛି, ଯଦି ତାର ସେଠି ଫିଜିକାଲ ଆପିୟରାନ୍ସ କିଛି ଦେଖାଯାଉନି କି ତାକୁ କ'ଣ ହେବ, ସେଇ ଗୋଟେ ବରଫରେ ଯାଇକି ସିଏ କାମ କରିବ କି ମାନେ ଲୋ ଅଲ୍ଟିଟ୍ୟୁଡ଼ରେ ହାଇ ଅଲ୍ଟିଟ୍ୟୁଡ଼ରେ ଯଦି ସିଏ କାମ କରିପାରୁଛି, ଦେନ୍ ଆମେ କ'ଣ ପାଇଁ କରିପାରିବୁନି? ତ ମୁଁ ଏଇଟା କହିବି କି ଏଇଟା ଗୋଟେ ବହୁତ ଭଲ ଡିସିସନ୍ କି ଆମେ ବି କରିପାରିବୁ।
ଦିଲ୍ଲୀ ହାଇକୋର୍ଟ ତ ଏଇ ଷ୍ଟେଟମେଣ୍ଟ ବହୁତ ଆଗରୁ 2010ରୁ ଦେଇସାରିଛନ୍ତି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଚ୍ୟାଲେଞ୍ଜ କରିକି ପୁଣି ସୁପ୍ରିମକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲା। ତାପରେ 10 ବର୍ଷ ତ ବହୁତ ଲେଟ୍ ହେଲାଣି, ଯେଉଁଠିକି ଡେଭଲପଡ କଣ୍ଟ୍ରିଜ୍ ମାନଙ୍କରେ, ଆମେରିକାରେ ବି ନାରୀମାନଙ୍କୁ କମାଣ୍ଡିଂ ଅଫିସର୍ସ ବା କମାଣ୍ଡ ବ୍ୟାଟେଲ ଗ୍ରାଉଣ୍ଡରେ ସେମାନଙ୍କୁ ଫାଇଟ୍ କରିବାର ଚାନ୍ସ ଦିଆଯାଉଛି, କିନ୍ତୁ ଇଣ୍ଡିଆରେ ମିଳିନଥିଲା। ତ ବୋଧହୁଏ ଲେଟ୍ ହେଇଗଲା ବହୁତ।
ହଁ, ଏମିତି ତ ବହୁତ ଜାଗାରେ ଶୁଣିବାକୁ ମିଳିଛି, ତା ବୋଲି ନାହିଁ ଯେ ଆମକୁ କିଛି ପଛେଇବାର ଅଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସୁପ୍ରିମକୋର୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। 10 ବର୍ଷ ପରେ ଆମ NCC କ୍ୟାଡେଟ୍ମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ମିଳିଲା, ଯେଉଁଟାକି ସବୁ ମାନେ ଆଶା ଥାଏ ଯେ ମୁଁ ବି କିଛି ଗୋଟେ କରିପାରିବି। ଆଉ ସ୍ଥଳ ସେନାରେ ଗୋଟେ କମାଣ୍ଡିଂ ଭାବରେ ରହିବା ବହୁତ ବଡ଼ କଥା, ଯେଉଁଟାକି ପ୍ଲାଟଫର୍ମ ଆମକୁ ଆଜି ମିଳିଲା। ସେ ଗୋଟେ ପଦକ୍ଷେପ ନେଲେ, ବହୁତ ଭଲ ପଦକ୍ଷେପ ନେଲେ, ଆଉ ସେଥିପାଇଁ ସମସ୍ତଙ୍କ ମାନେ ଆମ ସମର ଶିକ୍ଷାର୍ଥୀ ବାହିନୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ରହିବ। ଏତେ ବଡ଼ ପ୍ଲାଟଫର୍ମ ଆମକୁ ଦେଲେ ବହୁତ 10 ବର୍ଷ ପରେ। ଆଉ କେନ୍ଦ୍ର ସରକାର ଯେଉଁଟା ଚ୍ୟାଲେଞ୍ଜ କରିଛନ୍ତି, ସେ ହୁଏତ ଭୁଲ କହିପାରୁଛନ୍ତି। ସବୁବେଳେ ପୁରୁଷ କ'ଣ ପାଇଁ, ନାରୀ କ'ଣ ପାଇଁ ନୁହେଁ? ଆଉ ନାରୀ ହେଉଛି ଦ୍ୱିତୀୟ ସୃଷ୍ଟିକର୍ତ୍ତା, ଯିଏ ସମସ୍ତଙ୍କୁ ଜନ୍ମ କରିପାରିଛନ୍ତି, ତ ସେ କାହିଁକି କରିପାରିବେନି? ସେ ଯଦି 10 ମାସ ଧରିକି ଗୋଟେ କଷ୍ଟ ସହିକି ଗୋଟେ ନୂଆ ଜୀବନ ଦେଇପାରୁଛନ୍ତି, ସେ କାହିଁକି ଛିଡ଼ା ହେଇକି ସ୍ଥଳ ସେନାରେ କାହିଁକି କମାଣ୍ଡ ଦେଇପାରିବେନି? ତାଙ୍କ ପାଇଁ 10 ମାସର ପେନ୍ କ'ଣ ସେଇଟା ପେନ୍ ହେଇପାରିବନି? ତ ନାରୀ ହିଁ ସବୁ କରିପାରିବ। ତ ନାରୀକୁ ଚାନ୍ସ ଦେଇଛନ୍ତି, ଏଇଟା ବହୁତ ବଡ଼ କଥା। କିନ୍ତୁ ସବୁ ଜିନିଷରେ ଲେଟ୍ କରୁଛନ୍ତି, ପ୍ରାୟତଃ ଜିନିଷରେ ନାରୀ ନାରୀ ହେଉଛନ୍ତି, କିନ୍ତୁ ସବୁ ଜିନିଷରେ ଲେଟ୍ କରୁଛନ୍ତି। କିନ୍ତୁ ଏଇଟା କରିଛନ୍ତି, ବଡ଼ କଥା, ଆମକୁ ବହୁତ ବଡ଼ ସୁଯୋଗ ମିଳିଲା ଆଉ ଧନ୍ୟବାଦ ଜଣେଇବି।
ଲୋକଙ୍କର ବହୁତ କିଛି ପ୍ରତିକ୍ରିୟା ରହୁଛି, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। RD ପରେଡ଼ରେ ଆମେ ଏବେ ଦେଖିଲେ ତାନିଆ ସେରଗିଲ ଅଲ୍ ମେନ୍ କଣ୍ଟିଜେଣ୍ଟକୁ ସେ ଏକା ହ୍ୟାଣ୍ଡେଲ୍ କରିକି କମାଣ୍ଡ କରିକି ନେଲେ। ଯଦି ଗୋଟେ ଅଲ୍ ମେନ୍ କଣ୍ଟିଜେଣ୍ଟକୁ ସିଏ ଏକା ହ୍ୟାଣ୍ଡେଲ୍ କରିକି ଏତେ ସୁନ୍ଦର ଭାବରେ କମାଣ୍ଡିଂ ଦେଇକି ନେଇପାରୁଛନ୍ତି, ଦେନ୍ 0 ଡିଗ୍ରୀ ସେଲସିୟସ୍ କିଛି ବି ନୁହଁ। ସେ ସେଠି ଯାଇକି ନିଜେ ହ୍ୟାଣ୍ଡେଲ୍ କରିପାରିବେ, କମାଣ୍ଡ କରିକି ୱାର୍କକୁ ବହୁତ ଭଲସେ କରିକି ଆସିପାରିବେ।
ସ୍ୱାଗତ କେତେ କରୁଛ?
ବହୁତ ସ୍ୱାଗତ କରୁଛି। ମୁଁ ନିଜେ ବହୁତ ଖୁସି ଅଛି। ଆମ NCC cadets ମାନଙ୍କ ଭିତରୁ ବହୁତ ଏମିତି ଅଛନ୍ତି ଯେଉଁମାନେ କି ଯିବା ପାଇଁ ଚାହୁଁଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଦେନ୍ ଫ୍ୟୁଚରରେ ବହୁତ ସ୍କୋପ୍ ରହିବ ଆମ ପାଇଁ କି ଆମେ ଆଗକୁ ଯାଇକି ବହୁତ କିଛି କରିପାରିବୁ। ବହୁତ ସ୍ୱାଗତଯୋଗ୍ୟ।
କାହିଁକି ଗୋଟିଏ କମିଶନ ଗଠନ କରାଯିବାରେ ଏତେ ବିଳମ୍ବ କରାଗଲା, ତାକୁ ନେଇକି ଯଦିଓ ପ୍ରଶ୍ନ ଉଠୁଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଗୋଟିଏ କଥା କୁହାଯାଉଛି, ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ରାୟ ଆସିଛି ସେ ରାୟକୁ ସଭିଏଁ ସ୍ୱାଗତ କରୁଛନ୍ତି। ବିଳମ୍ବ ହୋଇଛି ସତ, କିନ୍ତୁ ରାୟକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସଭିଏଁ କହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।